ଯଦି ଗୋଟେ ପିଲା ଗ୍ରାଜୁଏସନ୍ କରିନି, ସେ ପୋଷ୍ଟ ଗ୍ରାଜୁଏସନ୍ କରିବ କେମିତି? ସେଇଭଳି ଭାବରେ UGC guideline, ଯିଏ ଅଟୋନମସ୍ ହିଁ ନାହିଁ, ତାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆହେବ କିପରି? ଆପଣ ଡ୍ରିମ୍ସ କଲେଜ 30/7 ସୁଦ୍ଧା ମାନ୍ୟବର ଜଷ୍ଟିସ୍ ନ୍ୟାୟମୂର୍ତ୍ତି କେପି ମହାପାତ୍ର 50 ଲକ୍ଷ ଟଙ୍କା ଜୋରିମାନା 2014 30/7/2014 ସୁଦ୍ଧା ସରକାରଙ୍କ ତହବିଲରେ ଦେବା ପାଇଁ, ଅତ୍ୟଧିକ ଫି ପିଲାମାନଙ୍କୁ ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାକୁ ମଧ୍ୟ ଚାପି ଦେଇ ଓ ଉକ୍ତ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ମସୁଦା ଚାଲିଛି। ବିପ୍ଳବ ପ୍ରକାଶ ମହାନ୍ତି, ଆବାହକ, ଓଡ଼ିଶା ବୈଷୟିକ ବୃତ୍ତିଗତ ଛାତ୍ର ସଂଘ। ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟ ସରକାର ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ଦିନ ଦ୍ୱିପହରେ ସମସ୍ତ ଗାଇଡ଼ଲାଇନକୁ ଭାୟୋଲେସନ୍ କରି ଆଜି ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ କୋଟି କୋଟି ଟଙ୍କାର କିକ୍ ବ୍ୟାକ୍ କରିଛନ୍ତି, ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଆଜି ରାଜ୍ୟ ବୈଷୟିକ ଶିକ୍ଷା ବିଭାଗ କିଛି ଅଧିକାରୀମାନେ ବିକ୍ରି କରିଦେଇଛନ୍ତି ଶିକ୍ଷା ମାଫିଆମାନଙ୍କୁ। ଆପଣ ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେ ଗାଇଡ଼ଲାଇନ୍ରେ ପରିଷ୍କାର ଭାବେ ଉଲ୍ଲେଖ ଅଛି ଯେ କଲେଜର ଯଦି ଲିଜ୍ ଜମି ହେଇଥିବ, ତା 99 ବର୍ଷିଆ ଲିଜ୍ ହେଇଥିବା ନିହାତି ଦରକାର। କିନ୍ତୁ ଆପଣ ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ତାର ଲିଜ୍ ଅବଧି 68 ବର୍ଷ ହୋଇଥିଲେ ମଧ୍ୟ ତାକୁ ଚଞ୍ଚକତା କରି ଆଜି ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଉଛନ୍ତି। ତତ୍କାଳୀନ ମନ୍ତ୍ରୀ ପ୍ରତାପ କେଶରୀ ଦେବ ମହୋଦୟ ଉକ୍ତ କଲେଜ ଛାତ୍ରଛାତ୍ରୀମାନଙ୍କୁ ଲୁଟ୍ କରିଥିବାରୁ, ଅତ୍ୟଧିକ ଫି ଆଦାୟ କରିଥିବାରୁ ଏପରି ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଥିଲେ, ତାର ଫି କମିଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଫି କମିଟି ତଦନ୍ତ ଚାଲିଛି। ଲ ଡିପାର୍ଟ, ରାଜ୍ୟ ସରକାରଙ୍କ ଆଇନ ବିଭାଗ, ରାଜ୍ୟ ସରକାରଙ୍କ ଲ ଏନଫୋର୍ସମେଣ୍ଟ ଅଥରିଟି, ରାଜ୍ୟ ସରକାରଙ୍କ ନିଜେ ବୈଷୟିକ ଶିକ୍ଷା ବିଭାଗର ଲ ଅଫିସର ଆକୁ ଦୃଢ଼ ବିରୋଧ କରିଛନ୍ତି। କିନ୍ତୁ ତଥାପି ଚଞ୍ଚକତା କରି ଜଣେ ଅତିରିକ୍ତ ସଚିବ ପାହ୍ୟା ନୋଟ୍ ସିଟ୍ରେ ଅସାମ୍ବିଧାନିକ ଭାବେ ଲେଖିଛନ୍ତି ଯେ ଚୋରି କରିଛି ସତ, କିନ୍ତୁ ଯେହେତୁ 10 ବର୍ଷ ଚୋରି କରିଦେଇଛି, ତାକୁ ଛାଡ଼ କରିଦିଆଯାଉ। ଇଏ କେଉଁଭଳି କଥା? ଆପଣ ନିଷ୍ଟ କଲେଜ ନିଜେ ରାଜ୍ୟ ବୈଷୟିକ ଶିକ୍ଷା ସଚିବ ସେ ଫର୍ଜରୀ କରିଥିଲା ବୋଲି ତା ବିରୁଦ୍ଧରେ କ୍ରାଇମବ୍ରାଞ୍ଚରେ ଏଫଆଇଆର୍ ଦେଇଛନ୍ତି। ନିଜେ ବୈଷୟିକ ଶିକ୍ଷା ସଚିବ, ନିଜେ ବୈଷୟିକ ବିଭାଗ ଏବଂ ବିପିୟୁଟି ଅଟୋନମସ୍ ତାର ମାନ୍ୟତାକୁ ରଦ୍ଦ କରିଛନ୍ତି 2021 ମସିହାରେ। ଯଦି ଗୋଟେ ପିଲା ଗ୍ରାଜୁଏସନ୍ କରିନି, ସେ ପୋଷ୍ଟ ଗ୍ରାଜୁଏସନ୍ କରିବ କେମିତି? ସେଇଭଳି ଭାବରେ UGC guideline, ଯିଏ ଅଟୋନମସ୍ ହିଁ ନାହିଁ, ତାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆହେବ କିପରି? ଆପଣ ଡ୍ରିମ୍ସ କଲେଜ 30/7 ସୁଦ୍ଧା ମାନ୍ୟବର ଜଷ୍ଟିସ୍ ନ୍ୟାୟମୂର୍ତ୍ତି କେପି ମହାପାତ୍ର 50 ଲକ୍ଷ ଟଙ୍କା ଜୋରିମାନା 2014 30/7/2014 ସୁଦ୍ଧା ସରକାରଙ୍କ ତହବିଲରେ ଦେବା ପାଇଁ, ଅତ୍ୟଧିକ ଫି ପିଲାମାନଙ୍କୁ ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାକୁ ମଧ୍ୟ ଚାପି ଦେଇ ଓ ଉକ୍ତ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ମସୁଦା ଚାଲିଛି। ଆପଣ CV Raman College of Engineering, ଯାହାର ଆଜି 100 କୋଟି ଟଙ୍କା ଛାତ୍ରଛାତ୍ରୀମାନଙ୍କଠାରୁ ଲୁଟ୍ କରିଛି, ସେ 100 କୋଟି ଟଙ୍କାରେ ସେ ସରକାରଙ୍କୁ ଲେଖିଦେଲା ଯେ ମୁଁ ପିଲାମାନଙ୍କୁ ପଇସା ଫେରାଇ ଦେଇଛି। କିନ୍ତୁ ପରବର୍ତ୍ତୀ ସମୟ ଜଣାପଡ଼ିଲା ସେ ସମସ୍ତ ଚେକ୍ ଫେକ୍। ଆଜି ତାକୁ ମଧ୍ୟ ଏ ଚଞ୍ଚକତା କରି ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ମସୁଦା ଚାଲିଛି। ଏଭଳି ଯେଉଁ ବେଆଇନ କାର୍ଯ୍ୟକ୍ରମ ହେଉଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦୃଢ଼ ଦାବି କରୁଛୁ ଯେ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ, ନହେଲେ ଆଗାମୀ ଦିନରେ ବ୍ୟାପକ ଛାତ୍ର ଆନ୍ଦୋଳନ ହେବା ସହିତ ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ।